ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବେ ପଖାଳ ଖାଇଥାନ୍ତି। ବିଶେଷ କରି ଖରା ମାସରେ ଏହାର ଆଦର ବେଶୀ। ଏହା ଯେତିକି ସ୍ୱାଦିଷ୍ଟ, ସେତିକି ପରିମାଣରେ ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ଛୋଟଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ପଖାଳ ଖାଇବାକୁ ଖୁବ୍ ଭଲ ପାଇଥାନ୍ତି। ଲୁଣ, ଲଙ୍କା, ପିଆଜ ସହିତ ଏହା ଖାଇବାର ମଜା ଅଲଗା ପ୍ରକାରର। ଆମ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଲାଗି ହୋଇଥାଏ। ଏହି ଅବସରରେ ଖଡ଼ିଆଳ ଅଞ୍ଚଳରେ ଘରେ ଓ ବିଭିନ୍ନ ହୋଟେଲରେ ବିଭିନ୍ନ ପ୍ରକାର ପଖାଳ ପ୍ରସ୍ତୁତ ହୋଇଥିଲା। ହୋଟେଲ ସପ୍ତଗିରି, ମିଶନସକ୍ତି କାଫେ ଆଦିରେ ସ୍ୱତନ୍ତ୍ର ଭାବେ ପଖାଳ ତିଆରି କରାଯାଇଥିଲା। ଏହା ସହିତ ନାନା ପ୍ରକାରର ଭଜା, ଶାଗ, ବଡ଼ିଚୁରା, ମାଛ, ଚିଙ୍ଗୁଡ଼ି ଭଜା, ଚଟଣି ପରସା ଯାଇଥିଲା। ପଖାଳ ଖାଇବାକୁ ଲୋକଙ୍କ ଆଗ୍ରହ ଦେଖିବାକୁ ମଧ୍ୟ ମିଳିଥିଲା। ଏହା ଦେହ ପାଇଁ ବହୁତ ଭଲ ଓ ଖରାଦିନେ ପଖାଳ ଖାଇବାର ମଜା ନିଆରା ବୋଲି ଲୋକେ ପ୍ରକାଶ କରିଛନ୍ତି।
ଆଜି ପଖାଳ ଦିବସରେ ବହୁତ ତାର ମାନେ ଭିଡ଼ ହଉଛେ। ସମସ୍ତେ ପଖାଳ ଖାଇବାର୍ ଲାଗି ତ ଆମର ପଖାଳ ଦିବସରେ ଓଡ଼ିଆମାନଙ୍କର ପୁରା ସ୍ପେଶାଲ ତ ସମସ୍ତେ ଆସୁଛନ୍। ଆର୍ ଆମର ସ୍ପେଶାଲ ଆଜି ମାଛ ଭଜା, ଆଲୁ ଚିପ୍ସ ଆଉ କୋବି ଭଜା, ଭାଜି ଶାଗ, ଦହି ବି ଦଉଛୁ, କଞ୍ଚା ମିର୍ଚା ଲଙ୍କା ସବୁ ଯେନ୍ତା ଫୁଟି କରି ଖାଉଛନ୍, ଏତ୍କି ଖୁସିରେ ଖାଇକରି ଯାଉଛନ୍। ବହୁତ ଭଲ ଲାଗଲା।
ଆଉ ଏଇଟା ଖଡ଼ିଆଳ ମିଶନସକ୍ତି କାଫେରେ ଆଜି ପଖାଳ ଦିବସ ଉପଲକ୍ଷେ ପଖାଳ ଖାଇବାର ଲାଗି ମୋର ଇଚ୍ଛା ଥିଲା ଆଉ ବହୁତ ବଢ଼ିଆ ହେଇଛେ। ଏଥିରେ ଦହି ପଖାଳ ଆଉ ଭାଜି ଶାଗ ହେଇଛେ, ଭଜା ହେଇଛେ, ମାଛ ଭଜା, ବଡ଼ିଚୁରା ଆଉ କୋବି ଭଜା, ବହୁତ ବଢ଼ିଆ ଲାଗୁଛେ ଖାଇବାର୍ ଲାଗି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।